ଆଉ ଟିକିଏ ଖାଲି ମହାପ୍ରଭୁଙ୍କ ବିଷୟରେ ଟିକେ ଜାଣିବା। କ'ଣ ଜାଣିବା ନା ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଆମେ କ'ଣ ଜାଣିବା ନା ମହାପ୍ରଭୁଙ୍କର ପତନି କ'ଣ। କାଳିଆ ସାଆନ୍ତ ଏମିତିକା ଦିଅଁ, ତାଙ୍କର ଘଷୁଥିବା ଦାନ୍ତକାଠି ସମ୍ପର୍କରେ ଯଦି ଲେଖାଯାଏ ସେ ଗୋଟିଏ ଗ୍ରନ୍ଥ ହେଇଯିବ। ମହାପ୍ରଭୁଙ୍କର ଦାନ୍ତକାଠି ଉପରେ ଯଦି କବିମାନେ, ଯଦି ମହାନ ଜ୍ଞାନୀମାନେ, ପଣ୍ଡିତଗଣ, ବିଦ୍ୱାନଗଣ ଯଦି ଲେଖିବେ, ସେ ଦାନ୍ତକାଠି ଉପରେ କେବଳ ଗୋଟେ ଗ୍ରନ୍ଥ ହେଇଯିବନି? ସିଏ ତ ଗଲା ପ୍ରଭୁଙ୍କର ଦାନ୍ତକାଠି, ବଡ଼ଦାଣ୍ଡର ଧୂଳି। ବଡ଼ଦାଣ୍ଡର ଧୂଳି ବିଷୟରେ କିଏ ବର୍ଣ୍ଣନା କରିପାରିବ? ଏଠି ମହାପ୍ରଭୁଙ୍କର ଇଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଇଏ ଧୂଳି ନୁହଁ, ଇଏ ହେଉଛି କ'ଣ ନା ସୁନା ଗୁଣ୍ଡ, ସୁବର୍ଣ୍ଣ ରଜ, ସୁନାର ବାଲି ବୋଲି କୁହାଯାଇଛି। ଏତେ ମହିମା, ଏତେ ମହିମା ଏ କ୍ଷେତ୍ରର। ଆଉ ସେଇଠି ମହାପ୍ରଭୁଙ୍କର ପ୍ରଭୁ ବ୍ୟବହାର କରୁଥିବା ପ୍ରତ୍ୟେକଟି ଦ୍ରବ୍ୟ, ପ୍ରତ୍ୟେକଟି ବସ୍ତୁ ଜିନିଷ, ସିଏ ମଧ୍ୟ କିଏ ନା ସେମାନେ ମଧ୍ୟ ମହାନ, ସେମାନେ ମଧ୍ୟ ଦେବତା। ଏ କ୍ଷେତ୍ରକୁ ପଳେଇ ଆସିବେ, ଏଠି ଦେଖୁଛନ୍ତି ମହାପ୍ରସାଦ ହାତରେ ବୋଝିଆ ଭାଇ ଧରିଛନ୍ତି, ଆପଣ ତାଙ୍କୁ ବୋଝିଆ ବୋଲି ଭାବିବେନି, ଆଉ ଦେଉଳି ଭାଷାରେ ବୋଝିଆ ବୋଲି କୁହାଯାଏ, ବୋଝିଆ ଭାଇ। କିନ୍ତୁ ଦେଖନ୍ତୁ ଏମାନଙ୍କର ଏତେ ସୌଭାଗ୍ୟ, ମାନେ ଭିତରକୁ କେହି ଯାଇପାରନ୍ତି ନାହିଁ, କିନ୍ତୁ ଏମାନେ ଯାଇକରି ଭୋଗ କାଢ଼ିକିରି ଆଣନ୍ତି। କେତେ ସୌଭାଗ୍ୟ କହିଲେ। ମହାପ୍ରଭୁ କାହାକୁ କେଉଁଠି ରଖିଛନ୍ତି, କୃପାଳୁ ଦୟାମୟ ଦୀନବନ୍ଧୁ ଜଗବନ୍ଧୁ। ମହାପ୍ରଭୁଙ୍କର ସେବକଙ୍କ ଛଡ଼ା ଆଉ କିଏ ଯାଇପାରେ? କିନ୍ତୁ ଏମାନେ ଯାଇକରି ଭୋଗ କାଢ଼ିକିରି ଆଣନ୍ତି। ଭାଗ୍ୟ, ମହାପ୍ରଭୁ କାହାକୁ କେତେବେଳେ କେଉଁଠି ରଖନ୍ତି ପ୍ରଭୁ ହିଁ ଜାଣନ୍ତି, ତାଙ୍କ ମାୟା ତାଙ୍କୁ ଅଗୋଚର। ସେଇଭଳି ଏଠି ମହାପ୍ରସାଦ ଧରିଛନ୍ତି ସେ ହସ୍ତରେ, ଯତ କରେ ମତ ପ୍ରସାଦମ କହିଲେ ମହାପ୍ରଭୁ, କହିଲେ ଯାହା ହସ୍ତରେ ମୋ ପ୍ରସାଦ ସେ ହେଉଛି କିଏ ନା ସାକ୍ଷାତ ନାରାୟଣ ବୋଲି ତାକୁ ଚିନ୍ତା କରିବ। ଏତେ ମହିମା। ସେମିତି ମହାପ୍ରଭୁ ଗୋଟେ ବସ୍ତ୍ର ପିନ୍ଧନ୍ତି, ସେ ବସ୍ତ୍ର ନାଁ କ'ଣ ନା ପତନି। ପତନି କ'ଣ? ପତନି ଏବଂ ବୋଇରାଣୀ। ପତନି ବୋଇରାଣୀ, ଏ ଦୁଇଟି ବସ୍ତ୍ର ମହାପ୍ରଭୁଙ୍କର ରହିଛି, ଯାହାକି ମହାପ୍ରଭୁ ଦେଖିବେ ଗରମ ଯେତେବେଳେ ହୁଏ ମହାପ୍ରଭୁଙ୍କୁ, ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି ତ, ଶ୍ରୀସହ ମାନୁଷ ଲୀଳୟା। ମହାପ୍ରଭୁ ଯେତେବେଳେ ପ୍ରଭୁଙ୍କୁ ଗରମ ହୁଏ ମହାପ୍ରଭୁ ପତନି ପିନ୍ଧିବେ, କାରଣ ସେ ଟିକେ ପତଳା ଆବରଣ ସେ ବସ୍ତ୍ରର। ସେଥି ନିମନ୍ତେ ମହାପ୍ରଭୁ ମୋଟା ଆବରଣର ବସ୍ତ୍ରକୁ ପରିଧାନ କରନ୍ତି ନାହିଁ ଗରମ ଦିନରେ। ମହାପ୍ରଭୁ ପରିଧାନ କରୁଥିବା ଏକ ବିଶେଷ ପ୍ରକାରର ବସ୍ତ୍ରକୁ, ଏକ ବସ୍ତ୍ରକୁ ପତନି ବୋଲି କୁହାଯାଇଥାଏ, ଯାହାକି ଶ୍ରୀମନ୍ଦିର ଭିତରେ ବ୍ୟବହାର ହେଇଥାଏ। ବିଶେଷ କରି ଆପଣ ଦେଖିବେ ମହାପ୍ରଭୁ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ପତନି ପରିଧାନ କରିଥାନ୍ତି ମଣିମା। ଏକ କମଳା ରଙ୍ଗର ବସ୍ତ୍ର, ଯାହାକି ମହାପ୍ରଭୁ ଚନ୍ଦନ ଲାଗି ସମୟରେ ବା ଗରମ ଦିନରେ କାଳିଆ ସାଆନ୍ତ ସେ ବସ୍ତ୍ର ପିନ୍ଧନ୍ତି। ମୋଟା ବସ୍ତ୍ର ପରିଧାନ କରିବେନି ମହାପ୍ରଭୁଙ୍କୁ। ମହାପ୍ରଭୁ କୁହାଯାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ମଧ୍ୟ ଶ୍ରମଜାଳ ବହେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ମଧ୍ୟ ଝାଳ ବହେ। ସବୁଠି ବସିଛନ୍ତି, କେଉଁ ଦେବତା କେଉଁ ରୂପରେ ବସିଥାଇ ପାରନ୍ତି, ଏଠି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମାଲିକ ନିଜେ ବସିକିରି ଏଠି ବିଚାର କରୁଛନ୍ତି, ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ସେବାରେ ମହାପ୍ରଭୁ ପରିଧାନ କରୁଥିବା ଏକ ବିଶେଷ ବସ୍ତ୍ରର ନାମ ପତନି। ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଏ ପତନି ସମ୍ପର୍କରେ ଶ୍ରୀମନ୍ଦିରରେ ଜାଣିବା କଥାରେ।